ପବିତ୍ର ସପ୍ତପୁରୀ ଅମାବାସ୍ୟା ତିଥିରେ ପଶ୍ଚିମ ଓଡ଼ିଶାରେ ପାଳିତ ହୁଏ ପୁରା ଉଆଁସ ପର୍ବ। କୃଷି ଏବଂ ଗୋସମ୍ପଦ ସହିତ ଏହି ପର୍ବର ନିବିଡ଼ ସମ୍ପର୍କ ରହିଛି। ପାରମ୍ପରିକ କୃଷିରେ କାହିଁ କେଉଁ କାଳରୁ ଗୋସମ୍ପଦ କୃଷକଙ୍କ ପାଇଁ ସହଯୋଗୀ ଭୂମିକା ନିର୍ବାହ କରି ଆସିଛନ୍ତି। ସାଧାରଣତଃ ଭାଦ୍ରବ ମାସରେ ଖରିଫ ଚାଷ ପାଇଁ ତଳି ରୁଆ ସରିଯାଇଥାଏ। ଚାଷ କାମରେ ମୁଖ୍ୟ ସହାୟକ ବଳଦମାନଙ୍କୁ କୃତଜ୍ଞତା ଜଣାଇବା ପାଇଁ ପୁରା ଉଆଁସ ପର୍ବ ପାଳନର ପରମ୍ପରା ରହିଆସିଛି। ଚଳିତ ବର୍ଷ ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ପୁରା ଉଆଁସ ପର୍ବ ପରମ୍ପରା ମୁତାବକ ପାଳିତ ହୋଇଛି। ଜିଲ୍ଲାର ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ଅଭିନବ ଢଙ୍ଗରେ ଏହି ପର୍ବକୁ ପାଳନ କରିଛନ୍ତି। ମାଟିରେ ତିଆରି ବଳଦଗୁଡ଼ିକୁ ପାରମ୍ପରିକ ଢଙ୍ଗରେ କାଇଁଚ ଫୁଲରେ ସଜାଇ ପର୍ବ ପାଳନ କରିଛନ୍ତି ଛାତ୍ରଛାତ୍ରୀ। ଛାତ୍ରମାନେ କୃଷକ ଏବଂ ଛାତ୍ରୀମାନେ ଗୃହିଣୀ ବେଶରେ ସଜ୍ଜିତ ହୋଇ ମାଟି ବଳଦକୁ ବରଗଡ଼ ସହର ପରିକ୍ରମା କରାଇଛନ୍ତି। ସେମାନଙ୍କର ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗର ଜନସାଧାରଣ ସାମିଲ ହୋଇଛନ୍ତି। ବରଗଡ଼ ଟାଉନ ଥାନା ପରିସରରେ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରାଯାଇଛି। ସେଠାରେ ଛାତ୍ରୀମାନେ ମାଟି ବଳଦକୁ ପୂଜାର୍ଚ୍ଚନା କରିଛନ୍ତି। ଗ୍ରାମାଞ୍ଚଳରେ ପୁରା ଉଆଁସ ପର୍ବ ଧୀରେ ଧୀରେ ବିଲୁପ୍ତ ହୋଇଯାଉଛି। ଏହି କୃଷିଭିତ୍ତିକ ପର୍ବକୁ ଉଜ୍ଜୀବିତ କରିବା ଲାଗି ବିଦ୍ୟାଳୟ ପକ୍ଷରୁ ପ୍ରୟାସ କରାଯାଇଥିବା ପ୍ରଧାନ ଶିକ୍ଷକ କିଶୋର ଚନ୍ଦ୍ର ସାହୁ କହିଛନ୍ତି।
କୃଷିଭିତ୍ତିକ ପର୍ବରେ କୃଷକ ଏବଂ ବିଶେଷ କରି ଆମର ଯେନ୍ ବଳଦମାନେ ଆମକୁ ଚାଷ କାର୍ଯ୍ୟରେ ସାହାଯ୍ୟ କରୁଛନ୍, ତାଙ୍କୁ ଆମେ ଆଜି ବିଶ୍ରାମ ଦେମା ଏବଂ ତାଙ୍କୁ ସମ୍ମାନ ଦେବାର ଉଦ୍ଦେଶ୍ୟରେ ଏବଂ ବଳଦମାନଙ୍କୁ ଆମେ ଭରପୁର ଆଜି ଖାଇବାର୍କେ ଦେଇକରି ତାଙ୍କୁ ପୂଜାର୍ଚ୍ଚନା କରବାର ଦିବସ। ଏବଂ ଇ ମହାନ ପରମ୍ପରା ଯେନ୍ ଉଭେଇ ଯାଉଛି, ଇ ପରମ୍ପରାକେ ପୁନର୍ଜୀବିତ କରବାର ଉଦ୍ଦେଶ୍ୟରେ ଆମେ ଜନସାଧାରଣଙ୍କୁ ଜଣାବାର ଲାଗି ଆଜି ଇ ପିଲାମାନଙ୍କ ଦ୍ୱାରା ଆମେ ଉତ୍ସବ ଧୁମଧାମରେ ପାଳନ କରୁଛୁ।
ସ୍ଥାନୀୟ ସଂସ୍କୃତି ଓ ପରମ୍ପରା ସହିତ ଜଡ଼ିତ ଏହି ପର୍ବର ପୁନରୁଦ୍ଧାର ପାଇଁ ଛାତ୍ରଛାତ୍ରୀଙ୍କ ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ବିଦ୍ୟାଳୟର ଶିକ୍ଷକ ଦୁଃଖୀ ସେବକ ସାହୁଙ୍କ ସହଯୋଗରେ ଛାତ୍ରଛାତ୍ରୀ ପୁରା ଉଆଁସ ପର୍ବର ପରମ୍ପରାକୁ ପୁନରୁଦ୍ଧାର ଲାଗି ପ୍ରୟାସ କରିଛନ୍ତି।
ପଶ୍ଚିମ ଓଡ଼ିଶାରେ ସୋନପୁର ଠାରୁ ଆରମ୍ଭ କରିକିରି ବଲାଙ୍ଗୀର, ସୁନ୍ଦରଗଡ଼ ପର୍ଯ୍ୟନ୍ତ ଏହି କୃଷିଭିତ୍ତିକ ପର୍ବ ପୁରା ଉଆଁସ ପାଳନ ହେଉଛି। ଯାନ୍ତ୍ରିକ ଯୁଗରେ ଯଦିଓ ପୁରା ଉଆଁସ ଟିକେ ଲୁକିବାକୁ ବସିଛି, ଆଉ ବିଶେଷ କରି ପର୍ବ ପାଳନ ହେଉନାହିଁ, ଆମ ବରଗଡ଼ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ ଗୋଟେ ନିଆରା ପ୍ରୟାସ କରିଛି କିଛି ବର୍ଷ ହେଲା।
ଏଭଳି କାର୍ଯ୍ୟକ୍ରମକୁ ନେଇ ବିଦ୍ୟାଳୟରେ ଛାତ୍ରଛାତ୍ରୀ ବେଶ୍ ଆଗ୍ରହ ଏବଂ ଉତ୍ସାହ ପ୍ରଦର୍ଶନ କରିଛନ୍ତି। ଏହି ନିଆରା ପର୍ବ ପାଳନର ଅନୁଭୂତି ବେଶ୍ ଆନନ୍ଦଦାୟକ ଥିଲା ବୋଲି ଦିବ୍ୟାଙ୍ଗ ଛାତ୍ରୀ ମାମା ମହାନନ୍ଦ କହିଛନ୍ତି।
ଛାତ୍ରମାନେ ବଲଦମାନେ ଘିସନ୍ ଆଉ ବଲଦମାନଙ୍କୁ ଆମେ ଛାତ୍ରୀମାନେ ସମସ୍ତେ ପୂଜା କରସୁଁ। ଆଉ ଇ ପୁରା ମାସରେ ବଲଦମାନେ ଯେଉଁ ଆଗରୁ ଯେତେ କାମ କରିଥିସନ୍, ଆଜି ମାନେ ତାକୁ ବିଶ୍ରାମ ଦିଆ ପଡ଼୍ସି। ଆଉ ଚାଷ କାମ ବି ଆଜଠାନୁ ସରିଛେ। ଏ ପୁରା ମାସରେ ଆମକୁ ମାନେ ବହୁତ ବହୁତ ଭଲ ଲାଗ୍ସି। ଆମେ ସବୁଆଡ଼େ ବୁଲସୁଁ।